ସଂସଦର ସ୍ୱତନ୍ତ୍ର ଅଧିବେଶନରେ 3 ବିଲ୍ ଆଗତ। ଲୋକସଭାରେ ବିରୋଧୀଙ୍କର ଜୋରଦାର ହଙ୍ଗାମା। ବିଲ୍ ପ୍ରତ୍ୟାହାର ଦାବି କଲେ ବିରୋଧୀ। ଲୋକତନ୍ତ୍ରକୁ ସରକାର ହାଇଜାକ୍ କରୁଥିବା କହିଲା କଂଗ୍ରେସ। ସେପଟେ ତାମିଲନାଡୁରେ ଡିଏମ୍କେର ଜୋରଦାର ପ୍ରତିବାଦ। ମହିଳା ସଂରକ୍ଷଣ ବିଲ୍ ନେଇ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ଜଙ୍ଗଲ ବିଭାଗର ଥର ଗାଡ଼ି କିଣାରେ ଦୁର୍ନୀତି ମାମଲା, କଡ଼ା କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କର ଚିଠି। ସିଏଜି ରିପୋର୍ଟ ଦୁର୍ନୀତି ସାମ୍ନାକୁ ଆସିବା ପରେ ପଦକ୍ଷେପ। ମୋଟ 28 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣି ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କର ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକୀୟ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ। ପୁରୀ ବଳଙ୍ଗା ହରିପୁର କେନାଲରୁ ମିଳିଲା ଯୁବକଙ୍କର ମୃତଦେହ। ମୃତକ ହରିପୁର ଅଞ୍ଚଳର ବିଜୟ କୁମାର ବେହେରା। କିଭଳି ସ୍ଥିତିରେ ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକଙ୍କ ନାଁରେ ବଳଙ୍ଗା ଥାନାରେ 3ଟି ମାମଲା। କଟକର ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ, ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ଗିରଫ। ଏବେ ବି ଜଣେ ଅଭିଯୁକ୍ତ ଫେରାର। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଭିତର ରତ୍ନଭଣ୍ଡାର ଗଣତି ମଣତିର ଆଜି ହେଉଛି ଦ୍ୱିତୀୟ ଦିନ। ଏସ୍ଓପି ଅନୁଯାୟୀ ଚାଲିଛି ଗଣତି କାର୍ଯ୍ୟ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ଗ୍ରହଣ କରାଯିବ। କଲବଲ କରୁଛି ତାତି। ପ୍ରଚଣ୍ଡ ଖରା ସହିତ ଅସହ୍ୟ ଗୁଳୁଗୁଳି। ଆହୁରି 6 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସତର୍କତା। କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା।